ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଥିବା ନରେଗା ଆପ୍ଟିକୁ ଓପନ୍ କରିନେବେ। ନରେଗା ଆପ୍ଟି ଓପନ୍ କରିନେବା ପରେ ଏଠାରେ ଆପଣଙ୍କର ID password ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିନେବା ପରେ ସବା ଶେଷ ଭାଗରେ ଦେଖନ୍ତୁ, eKYC of workers ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଭିଲେଜର ନାମଟି ସିଲେକ୍ଟ କରିବେ। ତାପରେ ଆପଣଙ୍କ ଜବ୍ କାର୍ଡ଼ ନମ୍ବରଟି ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ୱାର୍କର୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି ସିଲେକ୍ଟ କରିନେବା ପରେ ସର୍ଚ୍ଚ ୱାର୍କର୍ସ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ନାମଟି ଶୋ କରିବ। ଆପଣଙ୍କ ନାମ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ଦେବାକୁ ପଡ଼ିବ। ଆଧାର ଅଥେଣ୍ଟିକେସନ୍ ଦେଇସାରିବା ପରେ ଦେଖିନିଅନ୍ତୁ, ଏଠି ଆଧାର ଅଥେଣ୍ଟିକେସନ୍ ଫେଲ୍ ହେଇଗଲା। ପୁନର୍ବାର ଆପଣ ଚେଷ୍ଟା କରିବେ, ଆଧାର ଅଥେଣ୍ଟିକେସନ୍ ଆଉ ଥରେ ଦେବା ପାଇଁ ଚେଷ୍ଟା କରିବେ। ଆଧାର ଅଥେଣ୍ଟିକେସନ୍ ଦେଇସାରିବା ପରେ ଏହା ଦୁଇଟି ଫଟୋ କ୍ୟାପଚର୍ କରିବ, ଦେଖନ୍ତୁ। ତାପରେ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫଟୋଟି ଶୋ ହୋଇସାରିବା ପରେ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ eKYC of status verified, ଆପଣ ଜବ୍ କାର୍ଡ଼ଟି ଭେରିଫାଏଡ଼୍ ହୋଇଯିବ। ଧନ୍ୟବାଦ।